ପୁସ୍ତକ ସମୀକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ଏକ ଗଳ୍ପ ସଂକଳନ ଏବଂ ଯାହାର ଗାଳ୍ପିକା ହେଉଛନ୍ତି ଆମ ସମୟର ଜଣେ ପ୍ରଥିତ ଯଶା ଗାଳ୍ପିକା ଯାଜ୍ଞସେନୀ ହୋତା ଏବଂ ଗଳ୍ପ ପୁସ୍ତକର ନାଁ ହେଉଛି ସ୍ବର୍ଣ୍ଣସେତୁ। ପୁସ୍ତକଟିକୁ ସେ ନିଜର ଜନ୍ମଦାତା ଏବଂ ଜନ୍ମଦାତ୍ରୀଙ୍କୁ ଉତ୍ସର୍ଗ କରିଛନ୍ତି ଏବଂ ସେ ଲେଖିଛନ୍ତି, ଯେଉଁମାନେ ମୋତେ ଅନ୍ଧାରର ଅତଳ ଗହ୍ୱରରୁ ଟାଣି ଆଣି ଆଲୋକର ପଥ ଦେଖାଇଲେ, ତିନୋଟି ପୁତ୍ର ସନ୍ତାନ ହରାଇଲା ପରେ ବର୍ଷ ବର୍ଷ ଓଷାବ୍ରତ ଯାଗଯଜ୍ଞ କରି ମୋତେ ଲାଭ କରି ନୀତି ମୋ ଚଲାପଥରେ ଫୁଲ ବିଞ୍ଚୁଥିଲେ, ନିଜେ ଜଳି ଜଳି ଆଲୋକର ରାହା ଦେଖାଉଥିଲେ, ସେ ଦୁଇ ମହାନ ଆତ୍ମା ହେଲେ ଜଣେ ବହୁଗୁଣର ଅଧିକାରିଣୀ ଈଶ୍ୱରାଶ୍ରିତା ମୋ ମା ସ୍ୱର୍ଗତ ସ୍ୱର୍ଣ୍ଣକାନ୍ତି ହୋତା ଆଉ ଧର୍ମପରାୟଣ ଉଚ୍ଚାଭିଳାଷୀ ମୋ ବାପା ସ୍ୱର୍ଗତ ରୋହିତ ହୋତାଙ୍କର ଅମର ଆତ୍ମା ପାଖରେ ଶ୍ରଦ୍ଧା ସୁମନ ସ୍ୱରୂପ ଉତ୍ସର୍ଗ କରୁଛି ମୋ ପ୍ରଥମ ଗଳ୍ପ ସଂକଳନ ସ୍ୱର୍ଣ୍ଣ ସେତୁକୁ। ଏବଂ ଏଥିରେ ଅଗ୍ରଲେଖ ଲେଖିଛନ୍ତି ସାମ୍ପ୍ରତିକ ସମୟର ଜଣେ ବିଶିଷ୍ଟ କବି, ବିଶିଷ୍ଟ ଲେଖକ, ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭ୍ୟ ଡକ୍ଟର ସଞ୍ଜୟ ମିଶ୍ର। ତାହେଲେ ଆସନ୍ତୁ ଶୁଣିବା ସ୍ୱର୍ଣ୍ଣସେତୁ ସମ୍ପର୍କରେ ଲେଖିଥିବା ସମୀକ୍ଷାଟି। ସମକାଳୀନ ଓଡ଼ିଆ କଥା ସାହିତ୍ୟର ଚର୍ଚ୍ଚିତ ଗାଳ୍ପିକା ଯାଜ୍ଞସେନୀ ହୋତାଙ୍କ ପ୍ରଥମ ଗଳ୍ପ ସଂକଳନ ସ୍ବର୍ଣ୍ଣସେତୁ ମୋଟ 24ଟି ମନୋଜ୍ଞ ଗଳ୍ପକୁ ନେଇ ସମୃଦ୍ଧ। ଗଳ୍ପଗୁଡ଼ିକ ହେଉଛି ତ୍ରିବେଣୀ ତୁମେ ବହୁତ ସୁନ୍ଦର, ଅନ୍ନପୂର୍ଣ୍ଣା, ଉଦାସୀ ମେଘର ଲୁହ, ଲୋଡ଼ା ହୁଏ ସୁଖ ନିଦଟିଏ, ପ୍ରେମର ସନ୍ଧାନରେ, ମାତୃତ୍ୱର ମୂଲ୍ୟବୋଧ, ଅପରାଜିତା, ପରାଜିତା, ସାବିତ୍ରୀର ଅମାବାସ୍ୟା ରାତି, ସ୍ୱପ୍ନର ଶେଷ ଦୃଶ୍ୟ, ଅମାନିଆ ଲୁହ, ଅନ୍ତର୍ଦ୍ୱନ୍ଦ୍ୱ, ହୀରା ନୀଳା ମୋତି ମାଣିକ, ଶାଳ୍ମଳୀ, ପ୍ରଶ୍ନ ଏକ କୁଆଁରୀ ଜହ୍ନର, ବିଡ଼ମ୍ବନା, ସାମୁଦ୍ରିକ ଝଡ଼ ଓ କୃଷ୍ଣଚୂଡ଼ାର ହସ, ଦାମୀ ହସ, ପୁଣ୍ୟତିଥିର ନିଃସ୍ୱ ଅତିଥି, ଶଗଡ଼, ଓଢ଼ଣୀ, ଚୋରି ଡକାୟତି ପକେଟମାର, ସଫଳତାର ଅନ୍ତରାଳେ, ଅସହାୟତା ଘୋଡ଼ଣୀ ତଳର। ତ୍ରିବେଣୀ ତୁମେ ବହୁତ ସୁନ୍ଦରରୁ ଆରମ୍ଭ ଓ ଅସହାୟତା ଓଢ଼ଣୀ ତଳରରେ ଶେଷ ହୋଇଥିବା ସଂକଳନଟିର ଗଳ୍ପ ସବୁ ପାଠକକୁ ନିଶ୍ଚୟ ବିମୋହିତ କରିବ। ଅଧିକାଂଶ ଗଳ୍ପରେ ନିଜ ଚଉପାଶରେ ବଞ୍ଚୁଥିବା ମଣିଷର କାହାଣୀ ଓ ବାସ୍ତବତାର ଚିତ୍ର ରହିଛି। ବିଶେଷ କରି ନାରୀ ଅବଚେତନ ମନର ଅଭିନବ ଅଭିବ୍ୟକ୍ତି ସହିତ ତାଙ୍କ ଜୀବନର ଅନେକ ଅନାଲୋକିତ ଦିଗ ଉପରେ ସୁନ୍ଦର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି ଗାଳ୍ପିକା, ଯାହା ଅନ୍ୟ ନାରୀ ଲେଖିକାଙ୍କ ନିକଟରେ ଦେଖିବାକୁ ମିଳେନି। ପ୍ରତିଟି ଗଳ୍ପର ଚରିତ୍ର ଭିତରେ ସେ ନିଜକୁ ହିଁ ଦେଖନ୍ତି। ତାଙ୍କ ଭାଷାରେ କହିବାକୁ ଗଲେ, ପ୍ରତିଟି ଗଳ୍ପରେ ମୁଁ ନିଜକୁ ଥୋଇଦେଇ ପାଲଟିଯାଏ ଅନନ୍ୟା, ଅପରାଜିତା, ତ୍ରିବେଣୀ, ଅନ୍ନପୂର୍ଣ୍ଣା ଆଉ ମାନସୀ। ଗଳ୍ପର ସଂଳାପ ଗୁଡ଼ିକୁ ରାତି ରାତି ଗୁଣୁଗୁଣୁ ହୋଇ କାନ୍ଦିବାରେ ହସିବାରେ ପାଏ ଆନନ୍ଦ। ସାହିତ୍ୟ ମୋ ଜୀବନ, ମୋ ବଞ୍ଚିବାର ପାଥେୟ। ସଂକଳନଟିର ନାମକରଣ ସମ୍ପର୍କରେ ସେ କହନ୍ତି, ମୋ ମା ସ୍ୱର୍ଣ୍ଣକାନ୍ତି ମୋ ପାଇଁ ସେତୁଟିଏ। ସମସ୍ୟାର ବନ୍ୟାରେ ଭାସି ଯାଉଥିବା ବେଳେ ସେ ସେତୁରେ ପାରି ହୋଇ ଏତେ ଦୂର ଆଣିବାରେ ମୋ ପାଇଁ ସହାୟିକା ହୋଇଛନ୍ତି। ତେଣୁ ମୋ ସଂକଳନ ନାମିତ ହେଲା ସ୍ବର୍ଣ୍ଣସେତୁ ନାଁରେ। ନିଜର ପୁଅ ନାତିକୁ ପାଖରେ ପାଇବାର ଆନନ୍ଦ କେବଳ ମା ହିଁ ଜାଣେ। କିନ୍ତୁ ସେ ସବୁ ସୁଖରେ ଯେତେବେଳେ ଆଧୁନିକତା ପ୍ରତିବନ୍ଧକ ସାଜି ଠିଆ ହୁଏ, ସେତେବେଳେ ଅମାନିଆ ଲୁହ ବୋଲ ମାନେନି। ସୁଭଦ୍ରା ଦେବୀଙ୍କ ଜୀବନରେ ବି ସେମିତି ଘଟିଛି ଅମାନିଆ ଲୁହ ଗଳ୍ପରେ। ସେମିତି ଅପରାଜିତା କାହାଣୀରେ ମାନସୀର ନୁହେଁ, ସବୁ ନାରୀଙ୍କର ମନ ଗହନର କଥା କହିଛନ୍ତି ଗାଳ୍ପିକା।
ସତେ ଯେମିତି ଗତାନୁଗତିକ ଦେହସୁହା ହୋଇଯାଇଛି ମାନସୀମାନଙ୍କ ଦୁଃଖ। ଶାଗ କାଟୁ କାଟୁ ଭୁଲରେ ହାତ କଟିଗଲେ ବି ସହାନୁଭୂତି ଦୂରେ ଥାଉ, ବରଂ ଶ୍ଳେଷମିଶା ବ୍ୟଙ୍ଗ ବିଦ୍ରୂପର ସ୍ୱର ଭାସି ଆସେ। ହାତର ଦରଜ, ଛାତିର କ୍ଷୋଭକୁ ପଛରେ ପକାଇ ନିଜସ୍ୱ ରୁଚିବୋଧ ଆଡ଼େଇ ଦେଇ ସ୍ୱାମୀ ଶାଶୁଙ୍କ ମନ ମୁତାବକ ରାନ୍ଧିବାକୁ ପଡ଼େ। ସାରା ଜୀବଦଶାରେ ବାରମ୍ବାର ମରିବା ବଞ୍ଚିବା ଭିତରେ ବଦଳି ପାରେନି ବିଚାରୀ ନାରୀର ଭାଗ୍ୟ। ଅବଦମିତ ଇଚ୍ଛାଟିଏ ସମାଧି ନେଇଗଲେ ମନ ବିଦ୍ରୋହୀ ହୋଇଉଠେ, ନହେଲେ ସଙ୍କୁଚିତ ହୋଇଯାଏ। ପ୍ରାଚୁର୍ଯ୍ୟର ଝଲମଲ ପୃଥିବୀରେ ତ୍ରିବେଣୀର ମନ ତଳେ କେଉଁଠି ଏକ ଅଭାବପଣ ସମ୍ପୂର୍ଣ୍ଣ କାହାଣୀଟିକୁ ଆଚ୍ଛନ୍ନ କରି ରଖିଛି। ଯୌବନର ପ୍ରଥମ ବସନ୍ତରୁ ଅମୀର ସହ ନୀଡ଼ ରଚନା କରିବାର ସ୍ୱପ୍ନ ଦେଖୁଥିଲେ ଦୁହେଁ। ବଂଶ ମର୍ଯ୍ୟାଦାର ଅହଙ୍କାର, ସାମାଜିକ ବନ୍ଧନ ଆଉ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଲଢ଼ିପାରି ନଥିଲା ତ୍ରିବେଣୀ। ସ୍ତ୍ରୀମାନେ ସାଧାରଣତଃ ପ୍ରଶଂସା ପାଗଳ। ବିଶେଷ କରି ନିଜ ରୂପ ଓ ସୌନ୍ଦର୍ଯ୍ୟକୁ ନେଇ କେହି, ବିଶେଷ କରି ନିଜର ସ୍ୱାମୀ ପ୍ରଶଂସା କଲେ ସେମାନେ ସବୁ ଦୁଃଖ ଭୁଲିଯାଆନ୍ତି। ସ୍ୱାମୀଟି ନିଜ ସ୍ତ୍ରୀର ମନ ତଳର ଭାଷାଟିକୁ ପଢ଼ିପାରି ନିଜ ଦାମ୍ପତ୍ୟ ଜୀବନ ନୌକାକୁ ପ୍ରେମର ଉଜାଣି ସ୍ରୋତରେ ଭସାଇ ପାରିଲେ ସେମାନଙ୍କ ଜୀବନ ସାର୍ଥକ ହୁଏ। ଶୁଭମ ପରି ସ୍ୱାମୀମାନେ ଏଇ କଥାକୁ ଯଦି ଠିକ୍ ଭାବେ ବୁଝିପାରନ୍ତେ, ତ୍ରିବେଣୀ ପରି ସ୍ତ୍ରୀମାନେ ମାନସିକ ଅଶାନ୍ତିରେ କାଳ କାଟନ୍ତେନି କି ନିଜ ପ୍ରଥମ ପ୍ରେମିକର କବିତା ଭିତରେ ନିଜ ସୌନ୍ଦର୍ଯ୍ୟକୁ ଅବଲୋକନ କରନ୍ତେନି। ବାସ୍ତବରେ ତ୍ରିବେଣୀ ତୁମେ ବହୁତ ସୁନ୍ଦର ଏ ଗଳ୍ପଟି ଏକ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିଥିବା ପ୍ରାଚୀରକୁ ନେଇ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି ଗାଳ୍ପିକା। ବୟସ ଅତିକ୍ରାନ୍ତ ହେଲେ ବନ୍ଧନ ଯଦି ହୁଗୁଳା ହୋଇଯାଏ, ପ୍ରିୟ ମଣିଷମାନେ ଯଦି ଦୂରେଇ ଯାଆନ୍ତି, ସେତେବେଳେ ନିଜ ଭାଇ ଭଉଣୀଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ଅନ୍ନପୂର୍ଣ୍ଣାର ଆଖିରୁ ଅଜାଣତରେ ଲୁହଧାର ଝରିଯାଏ। ବାପା ମରିବା ପରେ ନିଜ ଛୋଟ ଛୋଟ ଭାଇ ଭଉଣୀକୁ ମଣିଷ କରିବା ପାଇଁ ସେ ନିଜ ଜୀବନର ବସନ୍ତକୁ ଜାଳିପୋଡ଼ି ଦେଇଥିଲା ବୈଶାଖର ଡହ ଡହ ଝାଞ୍ଜିରେ। ଆଜୀବନ ଅବିବାହିତ ରହି ନିଜ ଜୀବନର ଶେଷ ସମୟରେ ନିଜ ରକ୍ତ ସମ୍ପର୍କୀୟଙ୍କ ସ୍ନେହରୁ ବଞ୍ଚିତ ହେଲାବେଳେ କିଛି ସମ୍ପର୍କ ନଥାଇ ବି ବିମଳ ପରି ପିଲାମାନେ ସବୁ ପ୍ରକାର ସାହାଯ୍ୟ କରିବା ମାନବିକତାର ବାର୍ତ୍ତା ପ୍ରଚାର କରେ ଅନ୍ନପୂର୍ଣ୍ଣା ଗଳ୍ପରେ। ଠିକ୍ ସେମିତି ଉଦାସୀ ମେଘର ଲୁହ ଓ ଚୋରି ଡକାୟତି ଓ ପକେଟମାର ଗଳ୍ପରେ ଦାରିଦ୍ର୍ୟର ବିକଳ ଚିତ୍ର ରହିଛି। ଧନୀ ଗରିବ ଭିତରେ ଭଗବାନ ଯେଉଁ ପାତର ଅନ୍ତର କରିଛନ୍ତି, ତାହାକୁ ଦେଖି ଗଳ୍ପର ମୁଖ୍ୟ ଚରିତ୍ର ମିଠୁ ଓ ପକେଟମାର କରୁଥିବା ପିଲାର ମା ମନ ବିଦ୍ରୋହ କରି ଉଠିଛି। ତା ଛଡ଼ା ସହରୀ ସଂସ୍କୃତି ଓ ଗ୍ରାମ୍ୟ ଚଳଣିର ଏକ ତୁଳନାତ୍ମକ ଚିତ୍ର ରହିଛି କାହାଣୀ ଦୁଇଟିରେ। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଭାରତୀୟ ସଂସ୍କୃତିରେ ଯେମିତି ନିଆଁ ଲାଗିଯାଇଛି, ସବୁଠି ଯେମିତି ଲାଳସା ଓ ଭୋଗବିଳାସର ପ୍ରତିଯୋଗିତା, ସେହି ପ୍ରତିଯୋଗିତା ଭିତରେ ଅଣନିଶ୍ୱାସୀ ନିଶିକାନ୍ତ ପରି ସରଳ ମଣିଷମାନେ। ସେମିତି ପ୍ରେମର ସନ୍ଧାନରେ ଆଧୁନିକ ପିଲାଙ୍କ ଅଢ଼େଇ ଦିନିଆ ପ୍ରେମର ସନ୍ଧାନରେ ପଡ଼ି ବିଜୟା ପ୍ରେମକୁ ଅଣ୍ଡାଳି ହେଉଥିଲା ରାସ୍ତାରେ, ଦାଣ୍ଡରେ ଓ ଭେଲପୁରୀ ଠେଲା ପାଖରେ। କିନ୍ତୁ ସେ ଭୁଲି ଯାଇଥିଲେ ପ୍ରକୃତ ପ୍ରେମ ନିହିତ ଥାଏ ପରସ୍ପର ବିଶ୍ୱାସରେ ଓ ଭଲ ପାଇବାରେ। ସେମିତି ସାବିତ୍ରୀ ଅମାବାସ୍ୟା ରାତି ଗଳ୍ପରେ ଗାଳ୍ପିକା ସାବିତ୍ରୀମାନଙ୍କ ଜୀବନରେ ଅମାବାସ୍ୟାର ଅନ୍ଧକାର କେମିତି ମାଡ଼ି ଆସିଥାଏ, ସକାଳର ସୁନେଲି ଆଲୁଅ ସେମାନଙ୍କ ପାଇଁ କେମିତି ସ୍ୱପ୍ନ, ଜୀବନର ବସନ୍ତରେ ନିଦାଘର ତାତିକୁ କିପରି ସେମାନେ ଛାତିରେ ଶୋଷି ନିଅନ୍ତି, ତାହାକୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଢଙ୍ଗରେ ଉପସ୍ଥାପନା କରିଛନ୍ତି। ଜୀବନ ସାରା ମରୁଭୂମିର ମୃଗତୃଷ୍ଣା ତାଙ୍କୁ କଲବଲ କରେ। ସବୁ ଭରସା ତୁଟିଗଲା ପରେ ଭଗବାନଙ୍କୁ ଦୁଃଖ ଜଣାନ୍ତି, କିନ୍ତୁ ନିରାଶ ହୁଅନ୍ତି। ସେମିତି ଏକ ଦୁଃଖୀ ଦମ୍ପତିଙ୍କ କାରୁଣ୍ୟ ଲହରୀ ପାଠକକୁ ଅନ୍ୟମନସ୍କ କରିଦେବାର ସାମର୍ଥ୍ୟ ରଖେ। ସତ୍ୟ, ପ୍ରେମ, ତ୍ୟାଗ ଓ ଅଭିମାନକୁ ନେଇ ସାବିତ୍ରୀ ଉପାଖ୍ୟାନର ଗଳ୍ପଟି ଗତିଶୀଳ। ଆଜିର ନାରୀମାନେ ଏ ଗଳ୍ପରେ ବର୍ଣ୍ଣିତ ଘଟଣାରୁ କାଣିଚାଏ ଯଦି ପାଳନ କରନ୍ତେ, ତାହେଲେ ସବୁ ପରିବାରରେ ସାବିତ୍ରୀ ସତ୍ୟବାନର ପବିତ୍ର ସମ୍ପର୍କ ଗଢ଼ି ଉଠନ୍ତା। ମାତୃତ୍ୱର ମୂଲ୍ୟବୋଧ ଗଳ୍ପରେ ନିଜ ସନ୍ତାନ ପ୍ରତି ମାଆର ତ୍ୟାଗ, ସ୍ୱପ୍ନର ଶେଷ ଦୃଶ୍ୟରେ ଦେଶପ୍ରେମର ବାର୍ତ୍ତା, ପରାଜିତା ଗଳ୍ପରେ ପରାଜିତା ଲୀନାର ଅନୁତାପକୁ ଚମତ୍କାର ଭାବେ ଉପସ୍ଥାପନା କରିଛନ୍ତି ଗାଳ୍ପିକା। ଅଧିକାଂଶ ଗଳ୍ପରେ ନାରୀର ସର୍ବସ୍ୱ ତ୍ୟାଗର ଝଲକ, ପରିଦୃଶ୍ୟ ଓ ସ୍ନେହ ପ୍ରେମର ଫଲ୍ଗୁ ପ୍ରବାହିତ।
ନାରୀ ମନତଳର ଅକୁହା କଥାକୁ ଓ ଅବୁଝାପଣକୁ ଅତି ଚମତ୍କାର ଭାବେ ଉପସ୍ଥାପନା କରିଛନ୍ତି ଅଧିକାଂଶ କାହାଣୀରେ। କେତେକ ଗଳ୍ପରେ ସାମ୍ପ୍ରତିକ ଯୁଗ ଯନ୍ତ୍ରଣା, ସମାଜର ଅବକ୍ଷୟ, ଭଗ୍ନ ପାରିବାରିକ ଚିତ୍ର ଓ ଆଧୁନିକତାର ଘୃଣ୍ୟ ଚିତ୍ର ପରିଦୃଶ୍ୟ ହୁଏ। ଗଳ୍ପଗୁଡ଼ିକ ଯେତିକି ଆକର୍ଷଣୀୟ, ସେତିକି ଶିକ୍ଷାପ୍ରଦ। ପ୍ରତି ଗଳ୍ପରେ କିଛି ନା କିଛି ସାମାଜିକ ବାର୍ତ୍ତା ଦେଇଛନ୍ତି ଗାଳ୍ପିକା, ଯାହାକି ଅନ୍ୟ କଥାଶିଳ୍ପୀଙ୍କଠାରୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ପରିଚିତ କରାଏ। ସ୍ବର୍ଣ୍ଣସେତୁ ଚିରକାଳ ସ୍ୱର୍ଣ୍ଣ ପରି ଝଟକୁଥାଉ ଓ ନିଜ ଦୀପ୍ତିରେ ସବୁରି ହୃଦୟକୁ ଜିଣି ସଫଳତାର ଶିଖର ସ୍ପର୍ଶ କରୁ, ଏତିକି କାମନା ମୋର ରହିଲି। ନମସ୍କାର।